ମା, ମା ଶୁଣିଲେ? ମା, ଆମେ ଏଇ ଯୋଉ ଜାଲିଆତି କାମ କରୁଛେ, ଏଇ ମୋ ଯୋଉ ଧୋକା ଦେଇ ଦିଅର ବାବୁଙ୍କଠୁ କାଗଜପତ୍ରରେ ସିଗ୍ନେଚର କରେଇଛେ, ଯଦି ବାପା ଜାଣିନେବେ ତାହେଲେ ତ ସେ ଦିଅର ବାବୁଙ୍କ ଉପରେ ଭୀଷଣ ମାତ୍ରାରେ ରାଗିଯିବେ ନା। ବାବାରେ, ମୋର ଏସବୁରେ ଭୀଷଣ ଡର, ଯଦି କଥାଟା ବିଗିଡ଼ିଯିବ ମାନେ।
ଲୋପାମୁଦ୍ରା, ତୁ ବୋଧେ ତୋ ଶ୍ୱଶୁରଙ୍କୁ ଆଜି ଯାଏଁ ଭଲ ଭାବରେ ଚିହ୍ନି ପାରିଲୁନି। ସେ ସାତ୍ୱିକକୁ ବହୁତ ଭଲ ପାଆନ୍ତି। ଖାଲି ଭଲ ପାଆନ୍ତିନି, ଦରକାରରୁ ଅଧିକ ଭଲ ପାଆନ୍ତି ଆଉ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ସାତ୍ୱିକ ଯାହା ବି କିଛି ଭୁଲ କରେ ତାକୁ ତୁରନ୍ତ କ୍ଷମା କରିଦିଅନ୍ତି। ତା ଛଡ଼ା ସାତ୍ୱିକ ଏତେ ବି ଭୁଲ କରିନି ଯେତିକି ଭୁଲ ବିରାଜ କରିଛି। ବିରାଜ ଯଦି ମନ ଧ୍ୟାନ ଦେଇ ଆମ ବ୍ୟବସାୟକୁ ଠିକ୍ ଭାବରେ ବୁଝାବୁଝି କରିଥାନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ଆଜି ବି ବ୍ୟବସାୟର ସାରା କମାଣ୍ଡ ସାତ୍ୱିକ ହାତରେ ନୁହେଁ, ବିରାଜ ହାତରେ ଥାନ୍ତା। ଆଉ ନା ମୋତେ ସାତ୍ୱିକ ସାଙ୍ଗରେ ଏମିତି ଭୁଲ ଭାଲ କାମ କରି ବିରାଜକୁ ସାହାଯ୍ୟ କରିବାକୁ ପଡ଼ିଥାନ୍ତା। ଯାହା ହେଲେ ବି ମୁଁ ସାତ୍ୱିକର ମା, ତା ସାଙ୍ଗରେ ଏମିତି ଧୋକାବାଜି କାମ କରିବା ପାଇଁ ମୋତେ ବହୁତ ଖରାପ ଲାଗୁଛି। ହେଲେ କ'ଣ କରାଯିବ? ସାତ୍ୱିକ ତ ତା ଜୀବନରେ ଗୋଟେ ମସ୍ତ ବଡ଼ ଭୁଲ କରି ବସିଛି। ସେ ରାଧିକାକୁ ନିଜ ଜୀବନକୁ ଆଣି ତାକୁ ଅନ୍ଧ ଭଳି ଭଲ ପାଇ। ଇଆଡ଼େ ପୁଣି ସେ ରାଧିକାକୁ ମୁଁ ଅନ୍ଧ ଭଳିଆ ଘୃଣା କରୁଛି। କୌଣସି ପରିସ୍ଥିତିରେ ବି ସେ କାଙ୍ଗାଳୁଣୀ ରାଧିକାକୁ ମୁଁ ଏ ମହଲର ମାଲିକାଣୀ ହବାକୁ ଦେବିନି, କୌଣସି ପରିସ୍ଥିତିରେ ବି ଆତ ନୁହେଁ।
ବଂଶୀ କାକା କହିଥିଲେ ଯେ ସେ ରାଧିକାଙ୍କୁ ହୋଟେଲ ଆହାରରେ ଛାଡ଼ିଥିଲେ, ହେଲେ ଏଠି ତ ରାଧିକା ମୋତେ କୋଉଠି ବି ଦେଖାଯାଉନାହାନ୍ତି। ରାଧିକା ଏଠିକି ଆସି ଏଠୁ ଫେରି ଯାଇନାହାନ୍ତି ତ? ହେଲେ ମୁଁ ଏସବୁ କଥା କେମିତି ଜାଣିବି? ଭାଇ, ଟିକେ ଶୁଣିବେ? ଦେଖିଲେ, ଏ ମ୍ୟାଡ଼ାମ୍ କ'ଣ ଆଜି ତମ ରେଷ୍ଟୁରାଣ୍ଟକୁ ଆସିଥିଲେ କି?
ଆସିଥିଲେ କ'ଣ ସାର୍, ଏ ମ୍ୟାଡ଼ାମ ଏବେ ବି ସୁଦ୍ଧା ଆମର ଏଇଠି ବସିଛନ୍ତି। ଆଜି ଦ୍ୱିପହରୁ ସେ ତାଙ୍କ ହଜବେଣ୍ଡକୁ ଅପେକ୍ଷା କରି ବସିଛନ୍ତି ଯେ ବସିଛନ୍ତି। ଏ ମ୍ୟାଡ଼ାମ ଏକା ଜିଦ୍ ଧରି ବସିଛନ୍ତି ଯେ ଯେତେବେଳେ ଯାଏଁ ତାଙ୍କ ହଜବେଣ୍ଡ ଏଠିକି ନ ଆସିଛନ୍ତି ନା ସେ କିଛି ଅର୍ଡର କରିବେ ନା ଏ ଜାଗା ଛାଡ଼ି କୁଆଡ଼େ ଯିବେ। ମୋତେ ଲାଗୁଛି ସେ ବୋଧେ ତାଙ୍କ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି। ବିଚାରୀ ସେତିକି ବେଳୁ ଉଦାସ ହେଇ ବସିଛନ୍ତି ଯେ ବସିଛନ୍ତି।
ଆଚ୍ଛା ଭାଇ, କହିଲ ସେ କୋଉଠି ବସିଛନ୍ତି?
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ଏଇ ମ୍ୟାଡ଼ାମ ସେଇଠି ବସିଛନ୍ତି।
ରାଧିକା ଆଜି ଦିନ ଦ୍ୱିପହରରୁ ଏଯାଏଁ ମୋତେ ଏଠି ଏମିତି ଅପେକ୍ଷା କରି ବସିଛନ୍ତି, ଆଉ ମୁଁ ତାଙ୍କ ଫୋନ୍ ରିସିଭ୍ ବି କଲିନି। ମୁଁ ଏତେ ମେନ୍ କାମ କେମିତି କରିପାରିଲି? ଓହୋ, କ'ଣ ଯେ ମୁଁ କଲି।
ତାଙ୍କୁ ଏଠି ଯେମିତି ବି ହଉ ଆସିବାକୁ ପଡ଼ିବ। ସେ ଏଠିକି ନ ଆସିଲା ଯାଏ ଆଉ ମୋତେ କ୍ଷମା ନ କଲା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ମ୍ୟାଡ଼ାମ୍, ଆପଣ କାହିଁ କେତେବେଳେ ଏଠି ବସିଲେଣି? କିଛି ଅର୍ଡ଼ର କରିବେନି?
ନାଇଁ, ମୋର କିଛି ଅର୍ଡ଼ର କରିବାର ନାହିଁ। ମୁଁ ଏଠି ମୋ ହଜବେଣ୍ଡକୁ ୱେଟ୍ କରିଛି।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଖରାପ ଭାବିବେନି? ମୁଁ ଦେଖୁଛି ଆପଣ 5-6 ଘଣ୍ଟା ହେଲାଣି ଏଠି ବସିଛନ୍ତି, ହେଲେ ଆପଣଙ୍କ ସ୍ୱାମୀଙ୍କର ତ କାହିଁ ଦେଖା ନାହିଁ। ଆଉ ଯଦି ଆପଣଙ୍କର ସ୍ୱାମୀଙ୍କର ଆପଣଙ୍କ ପାଇଁ କିଛି ଚିନ୍ତା ନାହିଁ, ତାହେଲେ କାହିଁ ଆପଣ ତାଙ୍କ କଥା ଚିନ୍ତା କରିକି ଏମିତି ଭୋକରେ ବସିଛନ୍ତି? ହଁ, ପ୍ଲିଜ୍ ମ୍ୟାଡ଼ାମ୍, କିଛି ଗୋଟେ ଖାଇ ନିଅନ୍ତୁ।
ମୁଁ ତମକୁ କହିଲି ପରା, ମୋତେ ଭୋକ ନାହିଁ କି ମୋର କିଛି ଖାଇବାର ବି ନାହିଁ। ମୋ ହଜବେଣ୍ଡ ଏଠିକୁ ଆସିଲା ପରେ ଯାଇ ମୁଁ କିଛି ଖାଇବି।
ଠିକ୍ ଅଛି, ଆପଣ ଯଦି ମନା କରୁଛନ୍ତି କିଛି ନ ଖାଇଲେ ନାହିଁ, କମ୍ ସେ କମ୍ ଏ ଜୁସ୍ଟା ତ ପିଇ ଦିଅନ୍ତୁ। ଆଉ ହଁ ମ୍ୟାଡ଼ାମ୍, ଏ ଜୁସ୍ ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି, ଏଇଟା କମ୍ପ୍ଲିମେଣ୍ଟାରୀ।
ଓହୋ, ତମେ ତ ବଡ଼ ନଛୋଡ଼ ବନ୍ଧା ଲୋକ ମୁଁ ଦେଖୁଛି। ମୁଁ ତମକୁ କେତେ ଥର କହିଲିଣି ମୋର କିଛି ଖାଇବାର ନାହିଁ କି ପିଇବାର ନାହିଁ, ତମେ କ'ଣ କିଛି ବୁଝିପାରୁନ? ମୋର ତମର ସେ କମ୍ପ୍ଲିମେଣ୍ଟାରୀ ଜୁସ୍ ଦରକାର ନାହିଁ, ସେଇଟା ତମେ ପିଇଦିଅ।
ଠିକ୍ ଅଛି ମ୍ୟାଡ଼ାମ୍, ପିଇ ନେଉଛି। ମ୍ୟାଡ଼ାମ୍, ଦେଖୁନାହାନ୍ତି, ଅଧା ଜୁସ୍ ମୁଁ ପିଇଦେଲିଣି, ଆଉ ବାକି ଅଧା ଆପଣ ପିଇ ଦିଅନ୍ତୁ। ଆଉ କ'ଣ?
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? You stupid waiter! Oh my God, ତମେ?
ସରି। ଆରେ ଶୁଣ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି।
ଆରେ ଶୁଣ ଶୁଣ, କୁଆଡ଼େ?
କହିବାକୁ ସରି ସରି, କହିବାକୁ ସରି ସରି। ଲା ନା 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 ନା।
ତମେ ଏଇଠି ବସିଥାଅ, ମୁଁ 2 ମିନିଟ୍ରେ ଡ୍ରେସ୍ ଚେଞ୍ଜ କରିକି ଆସୁଛି। କାହିଁକିନା ତମେ ମୋତେ ଯେମିତି ସତରେ ୱେଟର ଭାବିଥିଲ, ସେମିତି ଏଇ ଡ୍ରେସ୍ରେ ସମସ୍ତେ ମୋତେ ୱେଟର ବୋଲି ଭାବିବେ।
ସାତ୍ୱିକ, ଆରେ ଇଏ କ'ଣ, ଲାଇଟଟା କାହିଁ ଲିଭିଗଲା? ସାତ୍ୱିକ, ସାତ୍ୱିକ, ତମେ କୋଉଠି ଅଛ?
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ। ଘର ତୋଳି ଦେବା ଜହ୍ନରେ, ଘୁରି ବୁଲୁଥିବା ମେଘରେ, ଝୁଲୁଥିବା ଫୁଲ ତୋଳିରେ, କହିଦେ ଥରେ।
ଏବେ ତ ହେଲେ କ୍ଷମା କରିଦିଅ। I am really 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 very sorry. ସତରେ ମୋର ଭୁଲ ହେଇଛି।
ଆପଣଙ୍କ ହଜବେଣ୍ଡ କେତେ କ୍ୟୁଟଲି ଆପଣଙ୍କୁ କ୍ଷମା ମାଗୁଛନ୍ତି। ମୋତେ ଲାଗୁଛି ଆପଣ ଆପଣ ସ୍ୱାମୀଙ୍କୁ କ୍ଷମା କରିଦେବା କଥା।
ହେଲା ବାବା ହେଲା, ଯାଅ, କ୍ଷମା କରିଦେଲି।
ଓହୋ, ଏବେ ଯାଇ ମୁଁ ରିଲାକ୍ସ ହେଲି। ଚାଲ, ଏଇ ଖୁସିରେ ଆମେ 2 ଜଣ ମିଶି ଏ ସରି କେକ୍ଟା କାଟିବା। ପ୍ରଥମେ ମୁଁ ଖୁଆଇବି, କାହିଁକିନା ସବୁଠୁ ବେଶୀ ଭୁଲ ମୋର ହେଇଛି, ତ ମୋର ବେଶୀ ସରି।
ନୋ ଚାନ୍ସ, ଫାର୍ଷ୍ଟ ତ ମୁଁ ଖୁଆଇବି, କାହିଁକି ନା କାଲିକା ପାଇଁ ମୁଁ ତମଠୁ ବେଶୀ ସରି।
ନା ନା, ପ୍ରଥମେ ମୁଁ ଖୁଆଇବି।
ମୁଁ ଖୁଆଇବି।
ମୁଁ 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 ଖୁଆଇବି।
ମୁଁ ଦେଖ, ଲେଡିଜ୍ ଫାର୍ଷ୍ଟ। ନା, ମୁଁ।
ଚାଲ ତାହେଲେ 2 ଜଣ 2 ଜଣଙ୍କୁ ଏକାଠି ଖୁଆଇବା।
Okay.
I love you, Radhika.
ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତୋ ପାଇଁ ଚାଲେ ଏଇ ନିଶ୍ୱାସ ମୋର, ଛାଡ଼ି ତୋତେ ଲାଗେ ସତେ ଜୀବନ ଅନ୍ଧାର।
ତୁ ମୋର ଜୀବର ଗୋଟିଏ ବାହାନା, ତୋତେ ଭୁଲି ଲାଗେ ଖାଲି ଏ ହୃଦୟ ଅଗଣା।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ?
ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ବାପରେ ବାପ, ମତେ ନା ସତରେ ବହୁତ ଜୋର ଭୋକ ଲାଗୁଥିଲା। ଆଉ ତମେ ବଦଲା ନେବା ପାଇଁ ଲଞ୍ଚ ବକ୍ସରେ ଗୋଟେ ଖାଲି ଡବା ପଠେଇଥିଲ ମତେ।
ଓ ହ୍ୟାଲୋ, ସେଟା ଖାଲି ଡବା ନଥିଲା। ହଁ, ମୁଁ ସେଥିରେ ତମକୁ ଗୋଟେ ଚିଠି ଲେଖିଥିଲି। ସେଥିରେ ମୁଁ ଲେଖିଥିଲି ଯେ ଆଜି ଆମେ ଦୁଇ ଜଣ ମିଶିକି ହୋଟେଲ ଆହାରରେ ଲଞ୍ଚ କରିବା ବୋଲି। ଆଉ ମୁଁ ସେଥିରେ ଏଇଆ ବି ଲେଖିଥିଲି ଯେ ମୁଁ ତମକୁ ଏଇଠି ୱେଟ୍ କରିଥିବି ବୋଲି। ହେଲେ ତମର କ'ଣ କମ୍ ଟେମ୍ପର କି?
ଚିଠି? ଆରେ ସେ ଟିଫିନ ବକ୍ସରେ ତମେ ଚିଠି କୋଉଠି ପଠେଇଥିଲ? ହଁ,